ଗୋଟିଏ ବଡ଼ ଜଙ୍ଗଲଟେ ଥାଏ। ସେଇ ଜଙ୍ଗଲରେ ରାଜା ଥାଏ ଗୋଟିଏ ଚିଲ। ସେହି ଜଙ୍ଗଲରେ ସବୁ ପକ୍ଷୀମାନେ ଗଛ ଡାଳରେ ବସା କରି ରହୁଥାନ୍ତି। ସେମାନେ କେହି ବି ଘର ତିଆରି କରି ଜାଣିନଥାନ୍ତି। ଝଡ଼ ବର୍ଷା ହେଲେ ସବୁ ପକ୍ଷୀମାନେ ଓଦା ହୋଇଯାଉଥିଲେ ଆଉ ବହୁତ ଅସୁବିଧା ଭୋଗ କରୁଥିଲେ। କିନ୍ତୁ ଚିଲ ରାଜା ପକ୍ଷୀଙ୍କଠାରୁ କର ଆଦାୟ କରି ରାଜମହଲରେ ଆରାମରେ ରହୁଥାନ୍ତି। ଦିନେ ସବୁ ଚଢ଼େଇମାନେ ଏକାଠି ହୁଅନ୍ତି ଆଉ ଚିଲ ରାଜା ପାଖକୁ ଯାଆନ୍ତି। ତାଙ୍କ ଭିତରୁ ଟୁନା ଚଢ଼େଇ କୁହେ, ମହାରାଜା ଆଜ୍ଞା, ଝଡ଼ ବତାସରେ ଆମ ବସା ଭାଙ୍ଗି ଯାଇଛି। ହେଲେ ଆପଣ ଏତେ ବଡ଼ ରାଜମହଲରେ ବହୁତ ସୁଖରେ ରହୁଛନ୍ତି। ଆମେ କ'ଣ ଆପଣଙ୍କୁ ଏଇଥିପାଇଁ ରାଜା କରିଥିଲୁ? ଆପଣ ଯଦି ଆମ କଥା ନ ବୁଝିବେ, ତେବେ ଆମେ ଆପଣଙ୍କୁ ରାଜଗାଦିରୁ ହଟାଇ ଦେବୁ। ଆରେ ବାପରେ, ଆଗରୁ ଯାହା ମୁଁ ଏମାନଙ୍କୁ ବୋକା ବନଉଥିଲି, ହେଲେ ଏବେ ଏମାନେ ବହୁତ ବୁଦ୍ଧିମାନ ହେଇଗଲେଣି। ଆଉ ଏମାନଙ୍କୁ ପାରି ହବନି। ଆରେ ଆରେ ଚଢ଼େଇମାନେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବି। ଏମିତି କହି ଚିଲ ରାଜା ମହଲକୁ ଯାଆନ୍ତି। ଆରେ ଏ ମନ୍ତ୍ରୀ, କହ ଏବେ କ'ଣ କରିବା? ଯେବେଠୁ ସେ ଟୁନା ବଡ଼ ହେଲାଣି, ସେହି ସବୁ ଚଢ଼େଇମାନଙ୍କ ମୁଣ୍ଡରେ ବୁଦ୍ଧି ଦେଉଛି। ଏତେ ଘର ତିଆରି କରିବାକୁ ବହୁତ ଗୁଡ଼ିଏ ଟଙ୍କା ଦରକାର। ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମହାରାଜ, ଆପଣ ଚିନ୍ତା କରନ୍ତୁନି। ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଛି। କି ବୁଦ୍ଧି, ଶୀଘ୍ର କହ। ଆମ ଜଙ୍ଗଲଠୁ ବହୁତ ଦୂରରେ ଆଉ ଏକ ଜଙ୍ଗଲ ଅଛି। ସେହି ଜଙ୍ଗଲରେ ଗୋଟିଏ କୁମ୍ଭାର ରହୁଛି। ସେ ମାଟିରେ ସବୁ ଜିନିଷ ତିଆରି କରେ। ଆମେ ଯଦି ତାକୁ କହିବା, ତାହେଲେ ସେ ମାଟିରେ ସବୁ ପ୍ରଜାମାନଙ୍କ ପାଇଁ ଘର ବନେଇ ଦିଅନ୍ତା ଆଉ ଅଳ୍ପ ପଇସା ନିଅନ୍ତା। ଠିକ୍ ଅଛି, ଆମେ କାଲି ତା ପାଖକୁ ଯିବା। ଏହା କହି ଚିଲ ରାଜା ମନ୍ତ୍ରୀ କାଉ ସାଙ୍ଗରେ ତା ପରଦିନ ସେହି କୁମ୍ଭାର ଚଢ଼େଇ ପାଖକୁ ଯାଆନ୍ତି। ଆରେ ଏ କୁମ୍ଭାର, ତୁ ମାଟିରେ ଘର ତିଆରି କରିପାରିବୁ? ହଁ ଆଜ୍ଞା, ମାଟିରେ ମୁଁ ସବୁ କିଛି ତିଆରି କରିପାରିବି। ହେଲେ ମାଟିର ଘରେ କିଏ ରହିବ? ମାଟିର ଘରେ ମୋ ପ୍ରଜାମାନେ ରହିବେ। ତାଙ୍କ ପାଇଁ ତୁ 100ଟି ମାଟି ଘର ତିଆରି କରିଦେଲେ ମୁଁ ତତେ ସ୍ୱର୍ଣ୍ଣ ମୁଦ୍ରା ଦେବି। ସେସବୁ ଠିକ୍ ଅଛି ଯେ ଆଜ୍ଞା, ହେଲେ ମାଟି ଘର ତ ଝଡ଼ ବର୍ଷାରେ ସବୁ ଭାଙ୍ଗିଯିବ। ପ୍ରଜାମାନଙ୍କ ପାଇଁ ମାଟି ଘର କରି କି ଲାଭ? ତତେ ଯେତିକି କହିଲି ତୁ ସେତିକି କର, ତତେ ତୋ ମଜୁରୀ ମିଳିଯିବ। ମୋ ପ୍ରଜାମାନଙ୍କର ଚିନ୍ତା କରିବା ତୋର ଦରକାର ନାହିଁ। ଠିକ୍ ଅଛି ଆଜ୍ଞା। ଆଉ ହଁ ଶୁଣ, ସେହି ଘର ତିଆରି କରିସାରିବା ପରେ ତୁ ଯେମିତି ଆଉ ଧରା ନ ପଡ଼ୁ, ସେଥିପାଇଁ ତୁ ଏ ଜଙ୍ଗଲ ଛାଡ଼ି ଆଉ ଏକ ଜାଗାକୁ ଚାଲିଯିବୁ। ତା ପରଦିନ କୁମ୍ଭାର ଚଢ଼େଇ ଆସି ସେହି ଜଙ୍ଗଲରେ ମାଟିର ଘର ତିଆରି କରେ। ସବୁ ପ୍ରଜାମାନେ ତାଙ୍କ ପାଇଁ ଘର ତିଆରି ହେଉଥିବାର ଦେଖି ବହୁତ ଖୁସି ହୋଇଯାଆନ୍ତି। କିଛି ଦିନରେ ଘର ତିଆରି ହୋଇଯାଏ। ଚଢ଼େଇମାନେ ଖୁବ୍ ଆନନ୍ଦରେ କିଛି ଦିନ ରୁହନ୍ତି। କିନ୍ତୁ ଦିନେ ଜୋରରେ ଝଡ଼ ବର୍ଷା ହେବାକୁ ଲାଗେ ଆଉ ବର୍ଷା ଯୋଗୁଁ ସବୁ ମାଟି ଘର ଧୋଇ ହୋଇଯାଏ। ତା ପରଦିନ ପୁଣି ସବୁ ଚଢ଼େଇମାନେ ବହୁତ ମନ ଦୁଃଖରେ ରାଜାଙ୍କ ପାଖକୁ ଯାଆନ୍ତି। ମହାରାଜା ଆଜ୍ଞା, କାଲିର ବର୍ଷା ଯୋଗୁଁ ଆମର ସବୁ ଘର ମାଟିରେ ମିଶିଗଲା। ହେଲେ ମହାରାଜ, ଆପଣଙ୍କ ଘର ତ କେଉଁ କାଳରୁ ତିଆରି ହେଲାଣି, ସେ ତ କାହିଁ ଭାଙ୍ଗୁନି? ଆରେ ଏଥିରେ ମୁଁ କ'ଣ କରିବି? ମୁଁ ତ ତୁମ ପାଇଁ ଘର ତିଆରି କରିବାକୁ ସେ କୁମ୍ଭାରକୁ ଅନେକ ଗୁଡ଼ିଏ ଧନରତ୍ନ ଦେଇଥିଲି। ସେ ତୁମ ଘର ଯଦି ଠିକରେ ନ କଲା, ତେବେ ମୋର କି ଦୋଷ? ଯାଅ, ସେ ଠକ କୁମ୍ଭାରକୁ କହିବ। ସେହି ସମୟରେ ସେ କୁମ୍ଭାର ଚଢ଼େଇ ସେଠାକୁ ଚାଲି ଆସେ। ଶୁଣ ଚଢ଼େଇମାନେ, ଠକ ମୁଁ ନୁହେଁ, ଠକ ହେଉଛି ତୁମର ଏଇ ରାଜା। ସେ ମୋତେ କିଛି ସ୍ୱର୍ଣ୍ଣ ମୁଦ୍ରାର ଲାଭ ଦେଖେଇ ତୁମମାନଙ୍କ ପାଇଁ ମାଟିର ଘର ତିଆରି କରିବାକୁ କହିଥିଲେ ଆଉ ମୋତେ ମୋ ଘର ଛାଡ଼ି ଦୂରକୁ ଚାଲିଯିବାକୁ କହିଥିଲେ, ଯାହାଦ୍ୱାରା ତୁମେମାନେ ମୋତେ ଠକ ଭାବି ରାଜାଙ୍କୁ କ୍ଷମା କରିଦେଇଥାନ୍ତ। କିନ୍ତୁ ମୁଁ ସେଇଟା କେବେ ବି ହେବାକୁ ଦେବିନି। ଶୁଣ ଚଢ଼େଇମାନେ, ଏ ରାଜା ଯେତେ ଦିନ ଯାଏଁ ରହିବ ତୁମକୁ ଏମିତି ଭୁଆଁ ବୁଲଉଥିବ। ସେଥିପାଇଁ ତୁମେମାନେ ଏ ରାଜାକୁ ଗାଦିରୁ ହଟାଅ ଆଉ ସେ ମହଲରେ ଯେତେ ଧନ ସମ୍ପତ୍ତି ଅଛି ସେ ସବୁରେ ନିଜର ମଜବୁତ ଘର ବନାଅ। ଏହା ଶୁଣି ସବୁ ଚଢ଼େଇମାନେ ଚିଲ ରାଜା ଓ ତା ମନ୍ତ୍ରୀକୁ ଖୁବ୍ ପିଟନ୍ତି।
ଆଉ ରାଜମହଲରେ ଥିବା ସବୁ ଟଙ୍କା ପଇସାକୁ କୁମ୍ଭାରକୁ ଦିଅନ୍ତି। କୁମ୍ଭାର ସେ ପଇସାରେ ସେମାନଙ୍କ ପାଇଁ ସିମେଣ୍ଟରେ ମଜବୁତ ଘର ତିଆରି କରେ। ଆଉ ସେଇଦିନଠାରୁ ସେମାନେ କୁମ୍ଭାର ଚଢ଼େଇକୁ ତାଙ୍କର ରାଜା ମାନନ୍ତି ଆଉ ତାକୁ ରାଜଗାଦିରେ ବସାନ୍ତି।